ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ପୂର୍ବକ ସମସ୍ତ ଭକ୍ତ ଭାଇ ମାଆମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତର ଜଗନ୍ନାଥକୁ ସ୍ୱାଗତ। ଆଜି ଆମେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତଙ୍କ କଥା ଆଲୋଚନା କରିବା। ସେ ଭକ୍ତ କିଏ ନା ସେ ଭକ୍ତ ହେଉଛନ୍ତି ଶ୍ବେତରାଜ। କି ଶ୍ବେତ ରାଜା? ତ୍ରେତୟା ଯୁଗର ରାଜା। ସେ ପରମ ବୈଷ୍ଣବ ତଥା ପରମ ବିଷ୍ଣୁ ଭକ୍ତ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସେ ଅନନ୍ୟ ଭକ୍ତ। ଶୟନ ସପନେ ଜାଗରଣେ ସବୁବେଳେ ମହାପ୍ରଭୁଙ୍କ ନାମ ସ୍ମରଣ କରନ୍ତି ଆଉ ବହୁ ଷୋଡ଼ଶୋପଚାର ପୂଜା ମାଧ୍ୟମରେ ନୀତି ନିୟମ ଅନୁସାରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପୂଜା କରନ୍ତି। ନୃପବର ଇନ୍ଦ୍ରଦ୍ୟୁମ୍ନ କୃତି ସହଭୋଗ ପ୍ରଣାଳୀ ଅନୁସାରେ ପ୍ରତ୍ୟହ ଆନନ୍ଦ ହୃଦୟ ନେଇ ସୁସଂସ୍କୃତ ଷଡ଼ବିଧ ରସପୂର୍ଣ୍ଣ ବିଭିନ୍ନ ପ୍ରକାର ଭକ୍ଷ୍ୟ ଭୋଜ୍ୟାଦି ଭୋଗର ବ୍ୟବସ୍ଥା କରୁଥିଲେ। ଯଥେଶୋଚିତ ବିଚିତ୍ର ମାଲ୍ୟ ସମୂହ ଓ ସୁଗନ୍ଧ ଅନୁଲେପନ ଦ୍ରବ୍ୟ ଅର୍ପଣ କରିବାରେ ତ୍ରୁଟି କରୁନଥିଲେ। ଭଗବାନ ହରିଙ୍କ ପ୍ରୀତି ନିମନ୍ତେ ଉପଯୁକ୍ତ ସମୟରେ ବହୁବିଧ ସୁଖକର ନୃତ୍ୟ ଗୀତ ଓ ବାଦ୍ୟ ବାଦନ କରାଉଥିଲେ। ବହୁ ପ୍ରକାର ରାଜଯୋଗ୍ୟ ଉପଚାର ସମୂହକୁ ଦାନ କରୁଥିଲେ। ପ୍ରଧାନ ପ୍ରଧାନ ବୈଷ୍ଣବ ଶାସ୍ତ୍ରରେ ବହୁ ବିତ୍ତବ୍ୟୟ ଓ ଆୟାସ ସାଧ୍ୟ ଯେଉଁ ସବୁ ମହାଭୋଗର ବିଷୟ ବର୍ଣ୍ଣିତ ହୋଇଅଛି, ବିଦ୍ୱାନ ବନ୍ଧୁ ଶ୍ୱେତ ପରମ ଭକ୍ତି ସହକାରେ ତାହା କରୁଥିଲେ। ଏକ ସମୟରେ ସେହି ରାଜା ପ୍ରାତକାଳୀନ ପୂଜା ସମୟରେ ଭଗବାନ ଜଗନ୍ନାଥ ଦର୍ଶନ ନିମିତ୍ତ ଗମନ କରି ଦେଖିଲେ ପ୍ରଭୁଙ୍କର ପୂଜା ହେଉଛି। ଉତ୍ତମ ଉପଚାର ସମୂହ ଏବଂ ତାଙ୍କ ସମ୍ମୁଖରେ ସ୍ଥାପିତ ସହସ୍ର ନୈବେଦ୍ୟ ଦ୍ରବ୍ୟ ଦେଖି ସେ ଚିନ୍ତା କଲେ, ଦେବବୃନ୍ଦ ଦ୍ୱାରା ଯାହାଙ୍କର ଅର୍ଚ୍ଚନା କରିବା ସମର୍ଥ ନୁହନ୍ତି, ବାହ୍ୟ ଉପଚାର ସମୂହ ଭାବଦୁଷ୍ଟ, ଏଣୁ ନିଶ୍ଚୟ ଜଗନ୍ନାଥଙ୍କର ସନ୍ତୋଷକର ନୁହେଁ। ଏହି ବିବେଚନାରେ ସ୍ଥିତପ୍ରଜ୍ଞ ମାନବଗଣ ମାନସିକ ଉପଚାର ଦ୍ୱାରା ଯାହାକୁ ପୂଜା କରନ୍ତି, ସେ ଜଗନ୍ନାଥ କ'ଣ ମନୁଷ୍ୟ କଳ୍ପିତ ଭୋଗ୍ୟବସ୍ତୁ ଗ୍ରହଣ କରିବେ? ଏଇ ମଣିଷମାନେ ତାଙ୍କ ହାତ ତିଆରି ରନ୍ଧାକୁ କ'ଣ ପ୍ରଭୁ ଗ୍ରହଣ କରିବେ? ଶ୍ବେତରାଜ ନିମୀଳିତ ନେତ୍ରରେ ଏହିପରି ଚିନ୍ତା କରି କରି ଜ୍ଞାନ ଦୃଷ୍ଟି ନେଇ ଦେଖିଲେ, ଜଗନ୍ନାଥ ଦିବ୍ୟ ଆସନରେ ଆସୀନ ହୋଇ ସେଇ ଅନ୍ନ ପାନାଦି ଭୋଜନ କରୁଛନ୍ତି। କମଳା ଦେବୀ ମା ଲକ୍ଷ୍ମୀ ଅଲୌକିକ ଦିବ୍ୟ ବସନ ଧାରଣ କରି ସୁବର୍ଣ୍ଣ ନିର୍ମିତ ପରିବେଶର ପାତ୍ର ଦ୍ୱାରା ସାଦରେ ସେଇ ଷଡ଼ରସପୂର୍ଣ୍ଣ ଅନ୍ନ ବ୍ୟଞ୍ଜନ ଆଦି ନିୟମ ଅନୁସାରେ ପରିବେଷଣ କରୁଛନ୍ତି। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିଗଣ ଚତୁର୍ଦିଗରେ ପରିବେଷ୍ଟିତ ହୋଇ ଭଜନ କରୁଅଛନ୍ତି। ନୃପବର ଏହି ଅଦ୍ଭୁତ ବ୍ୟାପାର ଦର୍ଶନ କରି ନିଜକୁ କୃତ କୃତାର୍ଥ ଭାବି ପୁନରାୟ ଦୁଇ ନେତ୍ର ଉନ୍ମୀଳନ ପୂର୍ବକ ପୂର୍ବ ପରି ଦର୍ଶନ କଲେ। ସେଇଦିନଠାରୁ ଶ୍ବେତରାଜା ଜଗନ୍ନାଥଙ୍କ ପ୍ରତି ପରମ ଭକ୍ତିମାନ ହୋଇ ନିଜ ରାଜ୍ୟସ୍ଥିତ ପ୍ରଜାମାନଙ୍କର ଅକାଳ ମୃତ୍ୟୁ ନାଶ ଓ ମୃତ୍ୟୁ ବ୍ୟକ୍ତିଙ୍କ ମୁକ୍ତି କାମନାରେ ଅନାହାର ବ୍ରତ ଅବଲମ୍ବନ ପୂର୍ବକ ସର୍ବଦା ଆଶ୍ରିତମାନଙ୍କର କଳ୍ପବୃକ୍ଷ ରୂପ ମନ୍ତ୍ରରାଜିକୁ ଜପ କରି ମହତ ତପସ୍ୟା ଆଚରଣ କରିବାକୁ ଲାଗିଲେ। ଏହିପରି ଶତବର୍ଷ କାଳ ଅତୀତ ହେବା ପରେ ସେ ନୃସିଂହ ଦେବଙ୍କ ସାକ୍ଷାତକାର ଲାଭ କଲେ। ରାଜା ଶ୍ୱେତ ତାଙ୍କୁ ଦର୍ଶନ କରି ବିସ୍ମିତ ଓ ଭୟଜନିତ ଉଦ୍ଭ୍ରାନ୍ତ ଚିତ୍ତରେ "ହେ ନାଥ, ପ୍ରସନ୍ନ ହୁଅନ୍ତୁ" ଏହି ବାକ୍ୟ ଉଚ୍ଚାରଣ କରି ଭୂପୃଷ୍ଠରେ ଲୁଣ୍ଠିତ ହେଲେ। ଭକ୍ତବତ୍ସଳ ନୃସିଂହଦେବ ତପକୃଶ ରାଜାଙ୍କୁ ପ୍ରଣତ ଭୂପୃଷ୍ଠରେ ପତିତ ହେବା ଦେଖି କହିଲେ, "ହେ ବତ୍ସ, ତୁମ ଭକ୍ତିରେ ବିଶେଷ ପ୍ରସନ୍ନ ହୋଇଅଛି। ବର୍ତ୍ତମାନ ଅଭୀଷ୍ଟ ବର ପ୍ରାର୍ଥନା କର।" ରାଜା ବିନମ୍ର ତଥା କୃତାଞ୍ଜଳି ହୋଇ ଭକ୍ତି ସହକାରେ କହିଲେ, ହେ ଶ୍ରୀମାନ, ମୋ ପ୍ରତି ଆପଣଙ୍କର ଯଦି ପ୍ରସନ୍ନତା ଜନ୍ମିଥାଏ, ତାହେଲେ ଏହି ବର ଦିଅନ୍ତୁ, ମୁଁ ଯେପରି ଆପଣଙ୍କର ସାରୂପ୍ୟ ଲାଭ କରି ଭବଦୀୟ ସାନ୍ନିଧ୍ୟ ଲାଭ କରିପାରିବି। ଯେପର୍ଯ୍ୟନ୍ତ ମୁଁ ରାଜା ହୋଇଥିବି, ସେ ପର୍ଯ୍ୟନ୍ତ ମୋ ରାଜ୍ୟସ୍ଥିତ କୌଣସି ପ୍ରକାର ଅକାଳ ମୃତ୍ୟୁ ହେବ ନାହିଁ। ସେମାନେ ଯଥାକାଳରେ ମୃତ୍ୟୁପ୍ରାପ୍ତ ହୋଇ ଏହିପରି ମୁକ୍ତି ଲାଭ କରିବେ। ଶ୍ଵେତ ରାଜାଙ୍କର ଏହି ଦୈନ୍ୟୋକ୍ତି ଶ୍ରବଣ କରି ଜଗନ୍ନାଥ କହିଲେ, ତୁମ୍ଭର ବାଞ୍ଛା ପୂର୍ଣ୍ଣ ହେଉ। ମୋର ଦକ୍ଷିଣ ପାର୍ଶ୍ୱରେ ତୁମେ ଅବସ୍ଥାନ କରିବ, ଆଉ ସହସ୍ର ବର୍ଷ ବ୍ୟାପୀ ମହାସମୃଦ୍ଧିପୂର୍ଣ୍ଣ ରାଜ୍ୟ ଉପଭୋଗ ପୂର୍ବକ ମୋ ପ୍ରସାଦ ଭଜନ ଦ୍ୱାରା ତୁମେ ଅଖିଳ ପାପରାଶିକୁ ବିମୁକ୍ତ ତଥା ସାରୂପ୍ୟ ମୁକ୍ତି ପ୍ରାପ୍ତ ହେବ। ଅକ୍ଷୟ ବଟ ଓ ସାଗର ମଧ୍ୟବର୍ତ୍ତୀ ଦୁର୍ଲଭ ମୁକ୍ତି କ୍ଷେତ୍ରରେ ମୋହର ଆଦ୍ୟାବତାର ମତ୍ସ୍ୟରୂପୀ ବିଷ୍ଣୁଙ୍କ ସମ୍ମୁଖୀନ ହୋଇ ସ୍ଫଟିକ ମଣିତୁଲ୍ୟ ନିର୍ମଳ ଦେହରେ ବାସ କରିବ ଏବଂ ଭୂଲୋକରେ ଶ୍ଵେତ ମାଧବ ନାମ ନେଇ ବିଖ୍ୟାତ ହେବ। ତୁମ୍ଭମାନଙ୍କର ଉଭୟ ମଧ୍ୟ ସ୍ଥଳରେ ଯେଉଁ ସମସ୍ତ ମାନବଗଣ କିମ୍ବା ତିର୍ଯ୍ୟକ ଜାତି, ପଶୁପକ୍ଷୀ ବା କୀଟଗଣ ପ୍ରାଣତ୍ୟାଗ କରିବେ, ସେମାନଙ୍କର ନିଃସନ୍ଦେହରେ ମୁକ୍ତି ହେବ। ମନୁଷ୍ୟ କଥା ଦୂରେ ଥାଉ, ଦେବଗଣ ପର୍ଯ୍ୟନ୍ତ ଏହି ସ୍ଥାନରେ ମୁକ୍ତି ବାଞ୍ଛା କରିଥାନ୍ତି। ତୁମର ନିବାସ ନିମନ୍ତେ ସେହି ସ୍ଥାନଟି ନିର୍ଦ୍ଦିଷ୍ଟ ହେଲା। ତାହାର ଉତ୍ତର ଦିଗରେ ସର୍ବ ପାପ ବିନାଶକ ଯେଉଁ ସରୋବରଟି ରହିଛି, ତହିଁରେ ସ୍ନାନ ଓ ଆଚମନ ପୂର୍ବକ ତାହାର ଦକ୍ଷିଣ ତଟରେ ତୁମ୍ଭମାନଙ୍କର ଦୃଷ୍ଟିପୂତ ହୋଇ ପ୍ରାଣତ୍ୟାଗ କଲେ ସମସ୍ତେ ଯେ ବିମୁକ୍ତ ହେବେ, ତହିଁରେ ସନ୍ଦେହ ନାହିଁ। ସେଇ ଶ୍ଵେତରାଜ ଶ୍ଵେତମାଧବ ରୂପ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ହୋଇ ପୂଜିତ ହେଲେ। ସ୍ମୃତିରକ୍ଷା ନିମିତ୍ତ ଏବେ ବି ପୁରୁଷୋତ୍ତମ କ୍ଷେତ୍ରରେ ଶ୍ଵେତ ମାଧବ ବିଦ୍ୟମାନ ଓ ଶ୍ଵେତଗଙ୍ଗା ପୁଷ୍କରିଣୀ ବିଦ୍ୟମାନ। ଯେଉଁ ଭକ୍ତ ଶ୍ଵେତଗଙ୍ଗା ପୁଷ୍କରିଣୀରେ ସ୍ନାନ ସାରି ଶ୍ଵେତମାଧବଙ୍କର ଦର୍ଶନ କରେ, ସେ ଜଗନ୍ନାଥଙ୍କର ଅହେତୁକ କୃପା ଲାଭ କରେ ତଥା ଜନ୍ମ ଜନ୍ମାନ୍ତର ପାପ ମୋଚନ ହୋଇଥାଏ। ଇଏ ଥିଲା ଭକ୍ତ ଶ୍ଵେତରାଜାଙ୍କର ଚରିତ। ଆସନ୍ତା ଅଧ୍ୟାୟରେ ଆମେ ଆଉ ଏକ ଭକ୍ତଙ୍କର ଚରିତ ଶ୍ରବଣ କରିବା। ସେଥି ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।